ପାଣି ପୋଷ୍ଟରେ ପୋକ ସାଲୁବାଲୁ, ଆଉ ଏହି ପୋକ ସାଲୁବାଲୁ ହେଉଥିବା ଦୂଷିତ ଜଳକୁ ପିଉଛନ୍ତି ଗ୍ରାମବାସୀ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ଏଭଳି ପାଣି ପାଇଁ ଡହକ ବିକଳ ହେଉଛନ୍ତି ଦେବିଡ଼ିଗଡ଼ ଅଭୟାରଣ୍ୟର ପାଦ ତଳେ ଥିବା ଅମ୍ବାଭୋନା ବ୍ଲକ କରାଳ ପଞ୍ଚାୟତର ମୁଣ୍ଡକଟି ଗାଁରେ। ରାତି ପାହିଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରୁଛି। ଗାଁରେ ଚାରୋଟି ନଳକୂପ ଅଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁ ନଳକୂପ ଥାଇ ବି ପାଣି ବାହାରୁନି। ଗ୍ରାମବାସୀଙ୍କ ପ୍ରତ୍ୟେକ ଘର ସମ୍ମୁଖରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଣି ପୋଷ୍ଟ ଲଗାଯାଇଛି, ହେଲେ ଏଥିରୁ ପାଣି ବାହାରୁନି। ଆଉ ପାଣି ପୋଷ୍ଟରେ ପୋକ ସାଲୁବାଲୁ ହେଉଛନ୍ତି। ବଣ ପାହାଡ଼ ଘେରା ଏହି ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ 2 କିଲୋମିଟର ଦେବିଡ଼ିଗଡ଼ ଜଙ୍ଗଲକୁ ଚାଲି ଚାଲି ଯାଇ ନଦୀ ତଟରେ ଗାତ ଖୋଳି ବହୁ କଷ୍ଟରେ ପାଣି ଆଣୁଛନ୍ତି ମହିଳାମାନେ। ପାଣି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ, ସାଂସଦ, ବିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି। RWSS ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇଛି। ଶେଷରେ ନିରୁପାୟ ଗ୍ରାମବାସୀ ନିଜର ଜଳ କଷ୍ଟ ଓ ଜୀବନ ସଙ୍କଟ କାହାଣୀ ଶୁଣାଇ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଣ୍ଡକଟି ଗାଁରୁ ଦେଖିବା ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟର କରୁଣ କାହାଣୀ। ଅଭୟାରଣ୍ୟର ପାଦେ ପାଦେ ବାଘ, ଭାଲୁ ଭଳି ଜଙ୍ଗଲୀ ଜୀବଜନ୍ତୁଙ୍କର ଭୟ ଲାଗି ରହିଛି। ଯେଉଁ ଅଭୟାରଣ୍ୟକୁ ଦିନବେଳା ପୁରୁଷ ଲୋକ ଯିବାକୁ ଭୟ କରନ୍ତି, ସେଇ ଜଙ୍ଗଲକୁ 2 କିଲୋମିଟର ଚାଲି ଚାଲି ଯାଇ ନଦୀ ତଟରେ ଗାତ ଖୋଳି ପାଣି ଆଣୁଛନ୍ତି ମୁଣ୍ଡକଟି ଗାଁର ମହିଳାମାନେ। ସେପଟେ ଏଭଳି ସମସ୍ୟା ନେଇ ଆମେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଧାୟକ କହିଛନ୍ତି ଯେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ। ନିଜେ ଗାଁକୁ ପରିଦର୍ଶନ କରିବାକୁ ଯାଇ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ ଓ ନିର୍ବାହୀ ଯନ୍ତ୍ରୀ।
ଇଟା ଇ ଆମର୍ ଗାଁର ପାଣି ବହୁତ ଅସୁବିଧା ହଉଛେ, ସେଥିଲାଗି ମୁଇଁ କହବାର୍କେ ଚାହୁଁଛେ। ଆମେ ଜଙ୍ଗଲ ଏରିଆର ଆଉଁ, 2-3 କିଲୋମିଟର ଆମର୍ ନଦୀ ପଡ଼ୁଛେ, ହେତ୍କି ଦୂର ପାଏନ୍ ଯିବାର୍କେ ପଡ଼ୁଛେ ଆମକୁ। ରାଏତ୍ ହେଲେ ଆମକୁ ପାଣିର ପୁରା ଚିନ୍ତା ଧରି ଦଉଛେ। ସକାଳ ପାହିଲେ ଆମେ ପାଏନ୍ କେନୁ ଆନ୍ମୁ? ଆଉ ବୁଡ଼ିଂ ମାନେ ନଲକୁଆ ମାନେ ଅଛେ ଯେ ହେଲେ ସେ ପାଏନ୍ ମାନେ ଲାଲ୍ ଲାଲ୍ ବାହାରୁଛେ ଆଉ ଟିକେ ଖଦଖଦର ବାହାରୁଛେ, ପିଇବାର୍କେ ବି ଡର୍ ଲାଗୁଛେ।
ଆମର୍ ଗାଁନୁ ପାଏନ୍ର ବହୁତ ଅସୁବିଧା ହଉଛେ। ଆଉ ଯେନ୍ ବୋରିଂ ମାନେ ଅଛେ, ସେନୁ ବୋରିଂରେ କେତନି ମଇଲା ପାଏନ୍ ବାହାରୁଛେ, ପୋକ୍ ଜୋକ୍ ବି ବାହାରି ଯାଉଛନ୍, ଛୁଆମାନେ ପିଉଛନ୍, ଜର୍ ତ ବାନୁଛେ। ଆଉ ଯେନ୍ ନଏଦ୍ଟା ଅଛେ, 2 କିଲୋମିଟର ଯିବାର୍କେ ପଡ଼ୁଛେ, ଜଙ୍ଗଲ ରାସ୍ତା ଏ, ଆଉ ସେନ ବାଘ ଭାଲୁର ବି ଡର୍ ଅଛେ। ଆଉ ଯେନ୍କେ ଗଲେ ବି ଆମେ ସରପଞ୍ଚକେ କହିଲେ ବି ନା ଶୁନବାର୍। ଆଉ ହେଥିର୍ଲାଗି ବୋଲି ସରକାର ଆମର୍ କଥା ଟିକେ ଶୁନିକରି ପାଏନ୍ର ସୁବିଧା କରତେ ବେଲେ ତାହାକୁ ଅଶେଷ ଧନ୍ୟବାଦ ଦେତୁ ଆମେ।
ଆମର୍ ଗାଁରେ ପାଣିର ବହୁତ ଅସୁବିଧା, ଯେନ୍ଟାକି ଗୁଟେ ଯୁଡ଼େ ନଳକୂଅ ଅଛେ, ସେଥିରେ ପାଣି ନା ବାହାରବାର୍। ଯେନ୍ତି ଟିକେ ଟିକେ ପାଣି ଦଉଛେ, ସେଥିରେ ମାଛି ବାହାରୁଛନ୍, ପୋକ ବାହାରୁଛନ୍। ଯେନ୍ଟା ଆମର୍ ଗାଁରେ ଜଙ୍ଗଲ ଭିତରେ ଗୋଟେ ନଲିଆ ଅଛେ, ନଲିଆଟା କମ୍ ସେ କମ୍ ଆମ ଗାଁରୁ 2 କିଲୋମିଟର ଦୂରିଆ, ଜଙ୍ଗଲ ରାସ୍ତା। ଗୋଟେ ଲେଡ଼ିସ୍ଟେ ଏକଲା ଆସିକିରି ପାଣି ବି ନେଇ ନା ପାରବାର୍। ଯେନ୍ ଦୁଇ ଚାରିଟା ଲେଡ଼ିସ୍ ଆସୁଛନ୍ ପାଣି ନେବାର୍ ଲାଗି, ମାର୍ ମର୍ଦନ ହେଇଯାଉଛନ୍, ସେନ ପାଣି ଠିକ୍ ସେ ପେଇ ନା ପାରବାର୍।
ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ପୁଣି ଥରେ ଯିବେ। ଆଜି ସନ୍ଧ୍ୟା ସୁଦ୍ଧା ଯାଇକରି ସର୍ଭେ କରିକିରି କାଲି ସୁଦ୍ଧା ସେଇଠି ନୂଆ ନଳକୂପର ବ୍ୟବସ୍ଥା ହେବ ଏବଂ ନୂଆ ଲୋକ ପାଣି ପାଇପାରିବେ। ଧନ୍ୟବାଦ, ଆପଣ ମୋତେ ସୂଚନା ଦେଲେ ଯେ ଏମିତି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କର, ଆପଣ କର୍ତ୍ତବ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଜାଗାରେ ପାଣିର ଅସୁବିଧା ହେଉଛି ଆମେ ଯାଇକି ଠିଆ ହେଉଛୁ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯଦି ଜଳ ପାଇଁ ସୁବିଧା ଯଦି ସାଙ୍ଗେ ସାଙ୍ଗେ ତ୍ୱରିତ ଗତିରେ ଆମ ସରକାର ପହଞ୍ଚୁଛି, ନିର୍ଦ୍ଦେଶ ମଧ୍ୟ ଅଛି, ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି ଏବଂ କରଲା ଗାଁରେ ଯେଉଁ ଅସୁବିଧା ହେଇଛି ଆମେ ଫୋନ୍ କରି ତୁରନ୍ତ ଫୋନ୍ କରିକିରି ମୁଣ୍ଡକଟି ଗାଁରେ ଯାହା ଅସୁବିଧା ତାର ସମାଧାନ ତୁରନ୍ତ କରାଯିବ।
ଟେମ୍ପୋରାରୀ ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପାଣି ଟ୍ୟାଙ୍କର ଲଗାଯିବ। ଆଉ ଆପଣ ଯେଉଁ କହୁଛନ୍ତି ସ୍ଥାୟୀ ସମସ୍ୟା, ସ୍ଥାୟୀ ସମସ୍ୟା ପାଇଁ ଆପଣ ଜାଣିଥିବେ ଆମର ମେଗା ପ୍ରକଳ୍ପ ଅମ୍ବାଭୋନା ଭଟଲି ସୋହେଲା ବ୍ଲକକୁ ନେଇକି ଅଛି, ଯାହାର କାର୍ଯ୍ୟକ୍ରମ ଏବେ ଟିକେ ଡିଲେ ହେଇଥିଲା, କିନ୍ତୁ ଏବେ ଷ୍ଟାର୍ଟ ହେଇଗଲାଣି। ତାକୁ ଆମେ ଯଥାସମ୍ଭବ ତାକୁ ସାରିବା ପାଇଁ ଚେଷ୍ଟା କରିବୁ।
ଆମର୍ ଗାଁ ଥି ପେନ୍ କେନ୍ ଲାଗି ବଡ଼ା ଅଭାବ ହଉଛେ। ନଲକୁଆଁ ମାନକେ ଗୁଟେ ପେନ୍ ନା ଦେବାର୍। ଯେନ୍ ନଲକୁଆଁ ଗୁଟେ ଯୁଡ଼େ ବାହାରୁଛେ, କିରା ବାହାରୁଛନ୍। ଆମେ 3-4 କିଲୋମିଟର ଚାଲିକିରି ଜୁର୍କେ ଆସୁଁ, ପେନ୍ ନେସୁଁ, ବେଲଚୁଆଁ କୁଡ଼ସୁଁ। ସେ ଜୁରର୍ ପେନ୍ ବି ପତର୍ ପଡ଼ି ପଡ଼ି ଅସ୍କଟ୍ ହେଇଯାଇଛେ। ଆଉ ଆମେ ସେ ମନ୍ତ୍ରୀ MLA ମାନଙ୍କୁ ନିବେଦନ କରସୁଁ ଯେ ପାନି ଲାଗି ଆମର୍ କିଛି ଯୋଗାଯୋଗ ନା କରବା। ଆଉ ଏଇଟା ଆମେ ଫେର୍ ସରକାରକେ ନିବେଦନ କରୁଛୁଁ ଯେ ଆମର୍ କଥାକେ ଟିକେ ଶୁଣୁନୁ, ଆମର୍ ଗାଁକେ ପେନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।